ତମେ ଗଲାବେଳେ ମୋତେ ଟିକେ ପୋଲିସ ଷ୍ଟେସନ ଡ୍ରପ୍ କରିଦେଇଯିବ।
ସାର୍, ମୁଁ ସେପଟେ ଯିବିନି, ଆରପଟେ ଯିବି।
ଏଇ, ମୁଁ କେଉଁ ଜାଗାକୁ ଯିବି, କେଉଁ ପଟେ ମୋ ପୋଲିସ ଷ୍ଟେସନ ପଡ଼ିବ, ତତେ ତ ମୁଁ ଏଯାଏ କହିନି। କଥା କ'ଣ? ତୋ ମୁହଁରୁ କ'ଣ ଏମିତି ଝାଳ ବାହାରୁଛି? କେଉଁଠି ଭୁଲ ଭାଲ କାମ କରିଛୁ ନା କରିବୁ?
ସାର୍, ପୋଲିସକୁ ଆଖି ସାମ୍ନାରେ ଦେଖିଲେ ଆଚ୍ଛା ଆଚ୍ଛା ଲୋକଙ୍କର ତ ପ୍ଲେ ପାଣି ହେଇଯାଏ, ଆଉ ଭୟରେ ଝାଳ ବି ବାହାରିଯାଏ।
ଆରେ ବା, ତମେ ତ ଭଲ ଆକ୍ଟିଂ କରୁଛ।
ସାର୍, ଆପଣଙ୍କ କଥାର ଅର୍ଥଟା ବୁଝିପାରିଲିନି।
ମୁଁ ଏଠିକି ବୁଝିବାକୁ ଆସିନି, ବୁଝେଇବାକୁ ଆସିଛି। ବାଇ ଦ we, police station ଯାଇ ଅଭିଜିତ ସାମନ୍ତରାୟ ନାଁରେ କମ୍ପ୍ଲେନ୍ ଦେଉଛ, ପୁଣି ଏଠି କାନ୍ଦି ବୋବାଇ ଅଭି ସାମନ୍ତରାୟକୁ ବିଦା କରୁଛ। ଏଭଳିଆ ଲୋକ ଗୁଡ଼ାକ ମୋର ଆଦୌ ପସନ୍ଦ ନୁହଁ।
ସାର୍, କ'ଣ କରିବି, ଚାକିରି ବାକିରି କିଛି ନାହିଁ, ବେକାର ହେଇକି ଘରେ ବସିଛି। ବଡ଼ ବାପାଙ୍କ ଦୟାରୁ ତାଙ୍କରି ଘରେ ରହୁଛି, ତାଙ୍କରି ଖାଉଛି। ହେଲେ ସାର୍, ଆଉ ଗୋଟେ କଥା, ଭୋକ ମଣିଷକୁ କମିନା ସଜେଇ ଦିଏ। ହେଲେ ମୁଁ ଏତେ କମିନା ନୁହେଁ ଯେ ମୋ ସାନ ଭଉଣୀ ଭଳିଆ ଭାଇ ବୋଉ ଉପରେ ଅତ୍ୟାଚାର ହେବ ଆଉ ମୁଁ ତାକୁ ଆଖି ବନ୍ଦ କରିକି ସହିଯିବି। ସାର୍, ମୋର ସ୍ତ୍ରୀ ଅଛି, ମୋର ପରିବାର ଅଛି। ହଁ, ମୁଁ ସାମ୍ନାକୁ ଆସିକି ଖୋଲାଖୋଲି ଭାବରେ କିଛି କହିପାରିବିନି, କାରଣ ମୁଁ ସେ ଅଭିଜିତ ସାମନ୍ତରାୟ ପରିବାର ଲୋକଙ୍କ ଭଳିଆ ନୁହେଁ। ଗୋଟେ କଥା ମାର୍କ କରିଛନ୍ତି, ମାନେ ସମସ୍ତଙ୍କ କଥା ଶୁଣିଲା ପରେ ଆପଣଙ୍କୁ ଲାଗୁନି ସବୁ ପରିବାର ଲୋକ ମିଶିକି ଅଭିଜିତ ସାମନ୍ତରାୟକୁ ଭଗେଇବାରେ ସାହାଯ୍ୟ କରିଛନ୍ତି?
ଲିସିନ୍, ଆଇନ ହାତରୁ ଆଜି ଯାଏ କେହି ବଞ୍ଚି ନାହାନ୍ତି କି କେହି ବଞ୍ଚିବେନି।
ସାର୍, ଆପଣଙ୍କ ଭଳିଆ ଲୋକ କାର ପଛରେ ବସିବ, ଏଇଟା ଜମା ମୋତେ ଭଲ ଲାଗିବନି। ଆପଣ ଆଗରେ ବସନ୍ତୁ ନା, ଆଗରେ ବସନ୍ତୁ।
ସେ ମୋତେ ଏମିତି ଦେଖି ତ ଥରୁଛି, ତା ପାଖରେ ବସିଲେ ଗାଡ଼ି କୋଉଠି ବାଡ଼େଇ ଦେବ, ତେଣୁ ମୁଁ ଏ ପଛ ସିଟ୍ରେ ବସିଯାଉଛି।
ସାର୍, ତାହେଲେ ଠିକ୍ ଅଛି, ମୁଁ ସେ ବସ୍ତାଟାକୁ ଡିକିକି ନେଇଯାଉଛି। ହଁ,
ତମେ ଟେନସନ୍ ନିଅନି, ବସ୍ତା ରହିଲେ ବି ପଛରେ ସଫିସିଏଣ୍ଟ ଜାଗା ଅଛି, ମୁଁ ଆରାମରେ ବସିଯିବି। ଚାଲ ଗାଡ଼ି ଚଲା।
Okay sir.
ସେ ଇନ୍ସପେକ୍ଟର ଯଦି ବସ୍ତା ଉପରେ ହାତ ଥୋଇଦେବ, ତାହେଲେ ତା ଭିତରେ ମଣିଷଟେ ପଶିଛି ବୋଲି ପକ୍କା ଜାଣିଯିବ। ଆଉ ଯଦି ଜାଣିଦିଏ, ତାହେଲେ ମୁଁ ମଲି।
କ'ଣ ହେଲା?
ସାର୍, ଆପଣଙ୍କ ପୋଲିସ ଷ୍ଟେସନ ଆସିଗଲା।